ଦେଶର ପ୍ରମୁଖ ରାଜନେତା, ମନ୍ତ୍ରୀ, ଓକିଲ ଓ ସାମ୍ବାଦିକଙ୍କ ଫୋନ୍ ହ୍ୟାକିଂ। ପ୍ରାୟ ଦେଢ଼ ବର୍ଷର ବ୍ୟବଧାନ ପରେ ପୁଣି ଥରେ ଚର୍ଚ୍ଚାକୁ ଆସିଛି ପେଗାସସ୍ ସ୍ପାଇୱେର୍। ଏହାର ସହାୟତାରେ ଅନେକ ନେତା, ମନ୍ତ୍ରୀ, ଓକିଲ ଏବଂ ସାମ୍ବାଦିକଙ୍କର ଫୋନ୍ ଟ୍ୟାପ୍ କରାଯାଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରାଯାଇଥିବା ଜଣାପଡ଼ିଛି। ଇସ୍ରାଏଲ ଦ୍ୱାରା ପ୍ରସ୍ତୁତ ସ୍ପାଇୱେର୍ ପେଗାସସ୍କୁ ବିଭିନ୍ନ ଦେଶର ସରକାର ବେଆଇନ ଭାବେ ବ୍ୟବହାର କରି ପ୍ରଭାବଶାଳୀ ନେତା, ଓକିଲ, ସାମ୍ବାଦିକ ଏବଂ ବ୍ୟବସାୟୀ ଆଦିଙ୍କର ସଂକ୍ରାନ୍ତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଥିବା ଏକ ଅନୁସନ୍ଧାନରୁ ଜଣାପଡ଼ିଛି। ଇସ୍ରାଏଲର NSO group ଦ୍ୱାରା ଏହି ହ୍ୟାକିଂ ସଫ୍ଟୱେର୍ ଯୋଗାଇ ଦିଆଯାଉଛି। ବ୍ରିଟେନର ଦ ଗାର୍ଡିଆନ ଏବଂ ଅନ୍ୟ ଗଣମାଧ୍ୟମ ସଂସ୍ଥା ଦ୍ୱାରା ହୋଇଥିବା ମିଳିତ ଅନୁସନ୍ଧାନରୁ ଏହି ତଥ୍ୟ ଜଣାପଡ଼ିଛି। ଅନ୍ୟପକ୍ଷରେ ଭାରତ ସରକାର ଏ ବାବଦରେ ନିଜର ପ୍ରଥମ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସରକାରୀ ଏଜେନ୍ସିଗୁଡ଼ିକ ଦ୍ୱାରା ଏଭଳି ଅନଧିକୃତ ଗତିରୋଧ ଆଦୌ କରାଯାଇ ନାହିଁ ବୋଲି କୁହାଯାଇଛି। ପେଗାସସ୍ ସାଧାରଣତଃ ଆଣ୍ଡ୍ରଏଡ୍ ଡିଭାଇସ୍ ଏବଂ ଆଇଫୋନ୍ ଗୁଡ଼ିକୁ ପ୍ରଭାବିତ କରିଥାଏ। ଏହାଦ୍ୱାରା ଅପରେଟରମାନେ ଡିଭାଇସ୍ରୁ ଗୁରୁତ୍ୱପୂର୍ଣ୍ଣ ମେସେଜ, ଫଟୋ ଏବଂ ଇମେଲ୍ ଆଦି ଆକ୍ସେସ୍ କରିପାରନ୍ତି। ଏମିତିକି ଏହା ଜରିଆରେ ଫୋନ୍ କଲ୍କୁ ରେକର୍ଡ ମଧ୍ୟ କରାଯାଇପାରିବ।